ଆମେ ବୁର୍ଲାରୁ 10 ଜଣିଆ ଟିମ୍ ଏବଂ ମାନେଶ୍ୱରରୁ 8 ଜଣିଆ ଟିମ୍, ଆମେ ଦୁଇଟା ଟିମ୍ ଆସିକି ଖୋଜାଖୋଜି କରୁଛୁ ନଦୀରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଲାଶର ଠାବ ପାଇନୁ। ଆଉ ଆମର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆଉ ବୁର୍ଲା ଥାନା ଅଧିକାରୀ କହିଛନ୍ତି ଯେ ଓଡ୍ରାଫ୍ ଟିମ୍ ଝାରସୁଗୁଡ଼ାରୁ ଆସୁଛନ୍ତି, ଆସିଲେ ମିଶିକିରି ଆମେ ଅପରେସନ୍ କରିବୁ।
ଏଠି କ'ଣ ଆପଣ ଉପକରଣ କ'ଣ ବ୍ୟବହାର କରୁଛନ୍ତି? ମାନୁଆଲ ଚାଲି ଚାଲି କରୁଛନ୍ତି ନା ଡଙ୍ଗା ବ୍ୟବହାର?
ଆମେ ଡଙ୍ଗା ବ୍ୟବହାର କରୁଛୁ, ଲାଇଫ୍ ବୟ ବ୍ୟବହାର କରୁଛୁ, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଛୁ, ବ୍ୟବହାର କରି ଆମେ ଖୋଜାଖୋଜି କରୁଛୁ।
କିନ୍ତୁ ବର୍ତ୍ତମାନ ଯେହେତୁ ନଦୀରେ ପାଣି ନାହିଁ, ଆପଣ ବନ୍ଦ କରିଛନ୍ତି, ଖାଲି ଚାରିଆଡ଼େ ପଥର, ଏଇ ଭିତରେ କେତେ ଚ୍ୟାଲେଞ୍ଜ ହେଉଛି ଖୋଜିକି ବାହାର କରିବାଟା?
ସାର୍। ଏଇଟା ତ ବହୁତ ଚ୍ୟାଲେଞ୍ଜ ହେଉଛି, କାହିଁକିନା ପଥର ସନ୍ଧି ଭିତରେ କେଉଁଠି ରହିଯାଇଛି କିଛି ଜାଣି ହେଉନି, ଯାହାଫଳରେ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଆଉ ବୋଟ୍ ବି ତ ବ୍ୟବହାର କରିପାରୁନୁ ଆମେ, ସେ ତଳ ମୁଣ୍ଡରେ ଖାଲି ବୋଟ୍ ବ୍ୟବହାର କରିକିରି ଆମେ ଖୋଜାଖୋଜି କରୁଛୁ।
ଉପରେ ପାଣି ନାହିଁ ଯେହେତୁ ବୋଟ ବ୍ୟବହାର କରୁଛନ୍ତି।
ବୋଟ୍ ବ୍ୟବହାର କରି ଉପରେ କରି ହେଉନି, କାହିଁକିନା ପଥର ଗୁଡ଼ା ଅଛି, ସେଥିପାଇଁ ବୋଟ୍ ବ୍ୟବହାର କରି ହେଉନି। ତଳ ମୁଣ୍ଡରେ ସେ ମ୍ୟୁନିସିପାଲିଟି ଅଫିସ୍ ପଛପଟେ ଆମେ ବୋଟ୍ ବ୍ୟବହାର କରି ଖୋଜାଖୋଜି କରୁଛୁ।